ବାଲୁଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଲୁଗାଁ ଗୁଣ୍ଡୁରୁପୁର ଛକଠାରେ ମୋରମ ଗାଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବାର ଶୁଣିବାକୁ ମିଳୁଛି। କିନ୍ତୁ ଖୋର୍ଦ୍ଧା ଏସ୍ପି ଏବଂ ବାଲୁଗାଁ ଥାନାର ହସ୍ତକ୍ଷେପରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆଜି ଦ୍ୱିତୀୟ ଦିନରେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ ବାଲୁଗାଁ ଗୁଣ୍ଡୁରୁପୁର ସାହିରେ ଏସ୍ପି ସାଗରିକା ନାଥ ଏବଂ ଏସ୍ଡିପିଓ ଓ ବାଲୁଗାଁ ଥାନାର ଆଇଆଇସି ଅଫିସର ଓ ପୋଲିସ ଫ୍ଲାଗ ମାର୍ଚ୍ଚ କରିବାର ଦେଖିବାକୁ ମିଳିଥିଲା। ଗୁଣ୍ଡୁରୁପୁର ଛକ ନିକଟରେ ପୋଲିସ ତମ୍ବୁ ପକାଇ କ୍ୟାମ୍ପ କରିବାର ଦେଖିବାକୁ ମିଳିଥିଲା। ବାଲୁଗାଁରେ ଏହି ସଂଘର୍ଷ ବିଷୟରେ ଏସ୍ପି ସାଗରିକା ନାଥ କୁହନ୍ତି। ଚିଲିକା ବାଲୁଗାଁରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଗତକାଲି ଯେଉଁ ଘଟଣାଟି ହେଇଥିଲା ଆମର ବାଲୁଗାଁ PS ଅଣ୍ଡରରେ, ସେଥିରେ ଆମର ଟୋଟାଲ ବର୍ତ୍ତମାନ ଦୁଇଟା କେସ୍ ରେଜିଷ୍ଟର କରାଯାଇଛି, ବାଲୁଗାଁ PS case number 68 ଆଉ 69। ଏ ଦୁଇଟା କେସ୍ରେ ଉଭୟ ପକ୍ଷରୁ ବର୍ତ୍ତମାନ ତିନି ତିନି ଜଣ ଆମର ଡିଟେଣ୍ଡ ଅଛନ୍ତି, ଯେଉଁମାନେ କୋର୍ଟ ଚାଲାଣ କରାଯିବ। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ଆମ ସିନିୟର ଅଫିସିଆଲ୍ସ ଆଣ୍ଡ ଆମେ ସମସ୍ତେ ଏଇଠି ବର୍ତ୍ତମାନ ସ୍ପଟ୍ରେ ପ୍ରେଜେଣ୍ଟ ଥିଲୁ। ଆଣ୍ଡ ଟୋଟାଲ ଆମର ବର୍ତ୍ତମାନ ପାଞ୍ଚ ପ୍ଲାଟୁନ୍ ଏଇଠି ଡିପ୍ଲଏଡ଼୍ ଅଛନ୍ତି, ଯେଉଁମାନେ ଇନ୍ ରୋଟେସନ୍ ଡ୍ୟୁଟି କରୁଛନ୍ତି ଆଣ୍ଡ ଇନସିଓର କରୁଛନ୍ତି କି ଏରିଆରେ ପିସ୍ କଣ୍ଟିନ୍ୟୁଡ଼ ରହିବ। ମୁଁ ଆଶା କରୁଛି କି ଲୋକମାନେ ଆମ ସହିତ କୋଅପରେଟ୍ କରିବେ ଆଉ ଆସନ୍ତା ଦିନରେ ଆମେ ଯେଉଁ ପିସ୍ କମିଟି କଣ୍ଡକ୍ଟ କରିବୁ, ଯେଉଁଥିରେ କି ଆମେ ବାତାବରଣ, ଶାନ୍ତିର ବାତାବରଣ ଏଠି ଫେରାଇ ଆଣିପାରିବୁ।
ପବ୍ଲିକ ଗୋଟେ କଥା ଉଠୁଛି।
ଯେମିତିକି ଆପଣ ଦେଖିପାରୁଥିବେ, ଗତକାଲି ଇମିଡ଼ିଏଟଲି ଇନସିଡେଣ୍ଟ ହେଲାର 10 ମିନିଟ୍ ଭିତରେ ହିଁ ଆମର ଏଣ୍ଟାୟାର ପୋଲିସ ଟିମ୍ ଏଠି ପହଞ୍ଚି ଯାଇଥିଲା ଆଉ ଘଟଣାକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଇଥିଲା। ମେଜର କିଛି ଇନସିଡେଣ୍ଟ ହେବାରୁ ଆଭଏଡ଼ କରାଯାଇପାରିଥିଲା। ଏଇଟା ଏ ଯେଉଁ ଗୋଷ୍ଠୀ ସଂଘର୍ଷଟି ହେଇଥିଲା, ତାକୁ ଟାଇମଲି ପୋଲିସ ପ୍ରେଜେନ୍ସରେ କଣ୍ଟ୍ରୋଲ କରାଯାଇ ପାରିଥିଲା। ତାପରେ ଆର୍ଲି ମର୍ଣ୍ଣିଂ 4ଟା ବେଳକୁ ଆମର ଗୋଟେ ଫ୍ଲାଗ ମାର୍ଚ୍ଚ ମଧ୍ୟ ଏଠି କଣ୍ଡକ୍ଟ କରା।